ରାତିଥରା ଆକ୍ରମଣ, ଘନ ଘନ ମିସାଇଲ ମାଡ଼ ସାଙ୍ଗକୁ ଭୟଙ୍କର ଆଟାକ୍। ଜୀବନର ଛକି ଶୂନ ଖେଳରେ କେତେବେଳେ ମୃତ୍ୟୁ ଛକି ରହିଥିବ ତାହା କିଏ ବା ଜାଣିଛି। ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି, ଲକ୍ଷ ଲକ୍ଷ ଲୋକେ କୁଆଡ଼େ ଚାଲିଯାଇଛନ୍ତି ତାହାର ପତ୍ତା ବି ମିଳୁନି। ମଶାଣି ପାଲଟିଗଲାଣି ଅନେକ ସହର। ସବୁଠି ଯୁଦ୍ଧର ପାଦଚିହ୍ନ। ଏହାରି ମଧ୍ୟରେ ରୁଷିଆ ବିରୁଦ୍ଧରେ ଜିତିବାର ଝୁଙ୍କ ଆଉ ପରାସ୍ତ କରିବାର ପରାକ୍ରମ ଦେଖାଉଛନ୍ତି ୟୁକ୍ରେନ ସେନା। ଯେତେବେଳେ ଜୀବନକୁ ପାଣି ଛଡ଼ାଇ ଦେଶ ପାଇଁ ଲଢୁଛନ୍ତି ବୀର ଯବାନ, ସେତେବେଳେ କିଭଳି ଘରେ ବସି ରହିବେ ଭାଲେଣ୍ଟିନ୍ ଡୁଡୁକ୍? ସେ ଯୁଦ୍ଧ କରନ୍ତିନି ସତ, ହେଲେ ନିଜ ଦେଶର ବିଜୟ ପାଇଁ ସବୁବେଳେ ବଜାଉଛନ୍ତି ତୁରୀ। ଏ ହେଉଛି ୟୁକ୍ରେନ ରାଜଧାନୀ କିଭ୍। ଏଠାକୁ ଦୈନିକ ସକାଳେ ଆସନ୍ତି ଅବସରପ୍ରାପ୍ତ 80 ବର୍ଷୀୟ ଭାଲେଣ୍ଟିନ୍ ଡୁଡୁକ୍। ହାତରେ ଥାଏ ଗୋଟିଏ ତୁରୀ, ମନରେ ଥାଏ ଦେଶ ମାତୃକାର ଭାବନା। କି ଶୀତ କି ବର୍ଷା, ଯେବେଠୁ ଯୁଦ୍ଧ ଆରମ୍ଭ ହୋଇଛି ସେବେଠୁ ଏଠାକୁ ଆସନ୍ତି ଭାଲେଣ୍ଟିନ୍। ସାଥିରେ ଥାନ୍ତି ତାଙ୍କର ପତ୍ନୀ ଭାଲେଣ୍ଟିନା। ସ୍ୱାମୀ ତୁରୀ ବଜାଉଥିବା ବେଳେ ପତ୍ନୀ ଧରିଥାନ୍ତି ଦେଶର ଜାତୀୟ ପତାକା। ଭାଲେଣ୍ଟିନ୍ କହିଛନ୍ତି, 30 ବର୍ଷ ଧରି ମୁଁ ଏହି ତୁରୀ ଧରି ନାହିଁ, ହେଲେ ଏବେ ଶତ୍ରୁ ଦେଶ ଆମଠାରୁ ସବୁକିଛି ଛଡ଼ାଇ ନେଇଛି। ଯେ ପର୍ଯ୍ୟନ୍ତ ଆମର ବିଜୟ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ତୁରୀ ବଜା ଜାରି ରହିବ। ଆଉ ଦିନେ ଆମ ଦେଶର ବିଜୟ ହେବ, ରୁଷିଆର ପରାଜୟ ହେବ ବୋଲି କହିଛନ୍ତି ଭାଲେଣ୍ଟିନ୍ ଡୁଡୁକ୍। ଦୈନିକ ସକାଳ 9ଟା 1 ମିନିଟ୍ରେ ଆସନ୍ତି ଭାଲେଣ୍ଟିନ୍ ଓ ଭାଲେଣ୍ଟିନା। ସାଥିରେ ଥାଏ ଏହି ତୁରୀ। ପତ୍ନୀ ଜାତୀୟ ପତାକା ଧରି ଦେଶର ବୀର ଯବାନଙ୍କୁ ସମ୍ମାନ ଦେଉଥିବା ବେଳେ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି ସ୍ୱାମୀ ଭାଲେଣ୍ଟିନ୍। ବର୍ଷ ବର୍ଷ ଧରି ୟୁକ୍ରେନର ଡୋନେସ୍କ ସହରରେ ରହି ଆସୁଛନ୍ତି ଏହି ଦମ୍ପତି। ହେଲେ ଏବେ ସେଠାରେ ଯୁଦ୍ଧର ଘମାଘୋଟ ଲଢ଼େଇ ଚାଲିଥିବାରୁ ଏବେ କିଭ୍ରେ ଅଛନ୍ତି ଭାଲେଣ୍ଟିନ୍ ଓ ଭାଲେଣ୍ଟିନା। ସାଥିରେ ଅଛି ବିଜୟର ଧୁନ୍ ଏହି ତୁରୀ। ସତରେ ଯେତେବେଳେ ସହର ଛାଡୁଛନ୍ତି ବେହିସାବ ଲୋକ, ସେତେବେଳେ ନିଜର ମା ଓ ମାଟି ପାଇଁ ଏହି ଦମ୍ପତି ଯୁଦ୍ଧ ଭୂଇଁରେ ପଡ଼ି ରହିଛନ୍ତି। ସେମାନଙ୍କ ବିଶ୍ୱାସ ରହିଛି ଦିନେ ଯୁଦ୍ଧରେ ବିଜୟୀ ହେବ ୟୁକ୍ରେନ, ପୁଣି ପୂର୍ବପରି ଫେରିବ ହସ ଖୁସି, ପୁଣି ପୂର୍ବପରି ସେମାନେ ତାଙ୍କ ଘରକୁ ଫେରିବେ।
Дитячого клубу духової музики «Мажор» за методично плідну працю.
ରୁଷିଆର ଆକ୍ରମଣରେ ପ୍ରାଣ ହରାଇଲେଣି ୟୁକ୍ରେନର 10,000ରୁ ଅଧିକ ଲୋକେ। ୟୁକ୍ରେନବାସୀଙ୍କଠାରୁ ସବୁକିଛି ଛଡ଼ାଇ ନେଇଛି 15 ମାସରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧ। ଏହାରି ମଧ୍ୟରେ ଯୁଦ୍ଧ ଜିତିବାର ଜୋର ଲଗାଇଛନ୍ତି ଉଭୟ ଦେଶର ସେନା। ହେଲେ ଭାଲେଣ୍ଟିନ୍ ଓ ଭାଲେଣ୍ଟିନାଙ୍କ ବିଶ୍ୱାସ, ଯୁଦ୍ଧରେ ଜିତିବ ୟୁକ୍ରେନ।
Это я дирижирую.
Bureau report, News 18 Odia.
Вот. Я и дирижер, и руководитель.